ଗତକାଲି ଯେତେବେଳେ ନର୍ସିଂ ସଂଘ ଆନ୍ଦୋଳନକୁ ଯିବା ପାଇଁ ଘୋଷଣା କଲେ, ସେତିକିବେଳେ ରାଜ୍ୟ ସରକାର ଏସମା ଲାଗୁ କରିବା ପାଇଁ ଗଣମାଧ୍ୟମରେ ସୂଚନା ଦେଲେ ଏବଂ ଗତକାଲି ମଧ୍ୟ ଏକ ସନ୍ଧ୍ୟାବେଳେ ଏକ କାର୍ଯ୍ୟକ୍ରମରେ ଏସ୍ସିବି ମେଡିକାଲକୁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଯେ ଆସନ୍ତାକାଲି ଯେହେତୁ ନର୍ସିଂ ସଂଘ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି, ସେମାନଙ୍କର ଆନ୍ଦୋଳନ ଯୋଗୁଁ ସରକାର ତାର କ'ଣ ବ୍ୟବସ୍ଥା କରିଛନ୍ତି? ସିଧାସଳଖ ମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ ଯେ ସେମାନଙ୍କୁ ଆଜି ଆନ୍ଦୋଳନରତ ଯେଉଁ ନର୍ସିଂ ସଂଘ ରହିଛି ତାଙ୍କୁ ଆଲୋଚନା ପାଇଁ ଡକାଯାଇଛି ଏବଂ ଯାହାର ନିର୍ଯାସ ନିଶ୍ଚିତ ଭାବରେ ସକାରାତ୍ମକ ବାହାରିବ ଏବଂ ସରକାର ଯେପରି ରୋଗୀ ସେବା ବ୍ୟାହତ ନ ହୁଏ ସେଥିପାଇଁ ସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ମାନଙ୍କରେ ବ୍ୟବସ୍ଥା କରିଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଯେଉଁ ଦାବି ନେଇ ସେମାନେ ଆନ୍ଦୋଳନରେ ବସିଛନ୍ତି। କେବଳ ଓପିଡି ଏବଂ ଯେଉଁ ରହିଛି ୱାର୍ଡ ସେବାକୁ ବନ୍ଦ କରିଛନ୍ତି, ଅନ୍ୟ ଏମର୍ଜେନ୍ସି ସେବା ସବୁ ଚାଲୁ ରହିଛି। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଏ ଆନ୍ଦୋଳନର ରୂପରେ କ'ଣ ରହିଛି?
ଆନ୍ଦୋଳନ ରୂପରେଖ ହେଲେ ଯେ ସରକାର ଯେହେତୁ ଆମର ମାସେ ସମୟ ନେଇକି କୌଣସି ସମାଧାନର ବାଟ ନ ବାହାର କଲେ, ସେଥିପାଇଁ ଆମେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇଛୁ। ସେଥିପାଇଁ ଆମର ଯେଉଁ ଏମର୍ଜେନ୍ସି ସେବା ଜାରି ରହିଛି, କିନ୍ତୁ ଆମର ଯେଉଁ ରୁଟିନ୍ କାମ ସବୁ ବନ୍ଦ ରହିଛି।
ନାଇଁ, ଆପଣ ଯେଉଁ ସେବା ବନ୍ଦ କରିଛନ୍ତି, ଆମେ ଦେଖୁଥିଲୁ ଯେ ନର୍ସିଂ ଷ୍ଟୁଡେଣ୍ଟମାନଙ୍କୁ ଆଣିକି ଆପଣଙ୍କ ଜାଗାରେ ରଖାଯାଇଛି। ସେମାନେ ଯେଉଁ ରୋଗୀ ସେବା ବ୍ୟାହତ ହେଉଛି ସେଥିପାଇଁ ସେମାନେ କାମ କରିବେ, ରୋଗୀ ସେବା ଯେମିତି ବ୍ୟାହତ ନ ହୁଏ।
ନା, ଏଇଟା ଯଦି ତାର ଅଲ୍ଟରନେଟିଭ ସରକାର ନେଇଛନ୍ତି, ଆମେ ତ ତାକୁ ଦୃଢ଼ ପ୍ରତିବାଦ କରିବୁ। କାରଣ ଜଣେ ନର୍ସିଂ ଷ୍ଟୁଡେଣ୍ଟ କାହାର ଇନଷ୍ଟ୍ରକ୍ସନ ନେଇକି କାମ କରିବ? ଗୋଟେ ରୋଗୀର ସେବା, ଯୋଉ ରୋଗୀର ଜୀବନ ତ ସେମିତି ମୂଲ୍ୟହୀନ ନୁହଁ। ତେଣୁ ଜଣେ ଟ୍ରେନିଂ ଯିଏ ଆସୁଛି, ଯିଏ କାମ ଶିଖିବାକୁ ଆସୁଛି, ସେ କେମିତି ଯାଇକି ପେସେଣ୍ଟର ସେବା?
କାହିଁ ସେମାନେ ତ କାମ ଶିଖିଛନ୍ତି, ଆପଣଙ୍କ ଅନୁପସ୍ଥିତିରେ ସେମାନେ କାମ କରିବେ, ଅସୁବିଧା କୋଉଠି ରହୁଛି?
ଯେତେବେଳେ ଜଣେ ପାସ୍ ଆଉଟ୍ ହେଇକି ରେଜିଷ୍ଟ୍ରେସନ କରିକି କରିସାରିବ, ସିଏ ହିଁ ସେବା ଦେଇପାରିବ ଲିଗାଲି। କିନ୍ତୁ ଜଣେ ଏଇନାକା ଟ୍ରେନିଂ ଅବସ୍ଥାରେ ସେ ପେସେଣ୍ଟର ସେବା କେମିତି କରିବ? ଯାହା ହବ ପେସେଣ୍ଟର ଯାହା ବି ଦାୟୀ ହବ, ତା
କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ପେସେଣ୍ଟକୁ ଭୁଲରେ ଇଞ୍ଜେକ୍ସନ ଦିଆଯାଇପାରେ, ତାର ଭୁଲ ଇନଷ୍ଟ୍ରକ୍ସନ ଫଲୋ କରାଯାଇପାରେ। ଯାହାହେଲେ ପେସେଣ୍ଟର ଯଦି ବି କିଛି ହୁଏ, ତା ପାଇଁ କିଏ ଦାୟୀ ରହିବେ?
ଆପଣମାନଙ୍କ ବିରୁଦ୍ଧରେ ଏସମା ଲାଗୁ ହବ ସରକାର କହିଛନ୍ତି।
ହଁ, ଆମ ବିରୁଦ୍ଧରେ ଏସମା ଲାଗୁ ହେବ ବୋଲି ସରକାର କହିଛନ୍ତି, କିନ୍ତୁ ଆମେ ଏସମାକୁ ନ ଖାତିର କରିକି ଆମେ ଆମର ଆନ୍ଦୋଳନ ଜାରି ରଖିବୁ ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି।
ଏସମାକୁ ଖାତିର ନାହିଁ, ସରକାର ଯେଉଁଭଳି ଆନ୍ଦୋଳନ କଲେ, ଧମକ ଦେଇଛନ୍ତି ଏସମା ଲାଗୁ କରିବା ପାଇଁ, ସେଥିରେ ଖାତିର ନାହିଁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁ କଥା କହୁଥିଲେ ଯେ ଆପଣମାନଙ୍କ ବିକଳ୍ପ ପାଇଁ ବର୍ତ୍ତମାନ ନର୍ସିଂ ଷ୍ଟୁଡେଣ୍ଟମାନଙ୍କୁ ରୋଗୀ ସେବାରେ ଲଗାଯାଇଛି, ପାଖାପାଖି 600 ନର୍ସିଂ ଷ୍ଟୁଡେଣ୍ଟ ବର୍ତ୍ତମାନ ଏସ୍ସିବିରେ କାମ କରୁଛନ୍ତି।
ସେମାନେ ଆମର ଅବଜରଭେସନରେ କାମ କରନ୍ତି।
ଆଚ୍ଛା,
ସେମାନେ ଯଦି କାମ କରିବେ, କେମିତି କାମ କରିବେ, କ'ଣ ଅସୁବିଧା ରୋଗୀଙ୍କର ହେବ, ସେଟା ସରକାର ଦାୟୀ ହେବ। ଆଉ ଯେଉଁ ସେମାନେ କେବେ ଟ୍ରେନିଂ ନେବା ପାଇଁ ଆସିଛନ୍ତି?
କାହିଁ ସେମାନେ ତ ଟ୍ରେନିଂ ନେଇଛନ୍ତି ନା?
ନେଇନାହାନ୍ତି ସେମାନେ ଟ୍ରେନିଂ କେବେ ନା। ସେମାନେ ଆମ ଅଣ୍ଡରରେ ଡ୍ୟୁଟି କରନ୍ତି, ସେମାନଙ୍କର ଆମେ ଇନଷ୍ଟ୍ରକ୍ସନ ଦିଅଉ। ଆଉ ଯଦି ଅସୁବିଧା ହେବ, ସବୁ ରିସ୍କ ଆମେ ଦାୟିତ୍ୱ ନେଉ। ସେମାନେ
କ'ଣ ଅସୁବିଧା ହବ? କ'ଣଟେ କରିପାରିବେନି? ବ୍ଲଡ ଟାଣି ପାରିବେନି? ସାଲାଇନ୍ ଲଗେଇ ପାରିବେନି?
ବ୍ଲଡ଼ ଟାଣି ପାରୁନାହାନ୍ତି, ଭଲସେ ଟାଣି ପାରିବେନି। ସେମାନେ ବ୍ଲଡ଼ ଟାଣି ପାରିବେନି, ସାଲାଇନ୍ ବି ଠିକ୍ସେ ଲଗେଇବେନି। ଆମେ ଯେଉଁ ସାଲାଇନ୍ଟା କହିବୁ ସେ ସାଲାଇନ୍ଟା ଲଗାଅ, ଏ ସାଲାଇନ୍ ଲଗାଅ ରୋଗୀକି, ସେ ସାଲାଇନ୍ ଲଗାଅ, RL ଲଗାଅ, NS ଲଗାଅ କି DNS ଲଗାଅ। ସେମାନେ ତାଙ୍କ ନିଜ ଇଚ୍ଛାରେ କିଛି ଲଗେଇ ପାରିବେନି। ଯେକୌଣସି ପେସେଣ୍ଟ ଗୋଟେ ସିରିୟସ୍ ହେଲେ କି କ'ଣ ହେଲେ, ନର୍ସିଂରେ ବିନା ଡକ୍ଟରଙ୍କ ଆବସେଣ୍ଟରେ ଆମେ ଅକ୍ସିଜେନ୍ ଲଗେଇ ଦେଉଥିଲୁ, ଇଏ NS ଲଗେଇ ଦେଉଥିଲୁ, ଯେ BP ବଢ଼ି କମି ଯାଉଥିଲା, BP କିନ୍ତୁ ବଢ଼େଇ ଦେବୁ। ସେମାନେ କ'ଣ ସେ କାମ କରିପାରିବେ?
ତାହେଲେ କ'ଣ ହବ?
ସେମାନେ ପେସେଣ୍ଟ ନିଶ୍ଚିନ୍ତ ଅସୁବିଧାର ସମ୍ମୁଖୀନ ହେବେ, ମୃତ୍ୟୁବରଣ କରିପାରିବେ, ପେସେଣ୍ଟର ବହୁତ କମ୍ପ୍ଲିକେସନ୍ ହେବ, ବହୁତ ଅସୁବିଧା ହେବ ନା।
ପେସେଣ୍ଟ ବି ମୃତ୍ୟୁବରଣ କରିପାରନ୍ତି, ସେଥିପାଇଁ କିଏ ଦାୟୀ ରହିବ?
ସେଇଥିପାଇଁ ସରକାର ଦାୟୀ ରହିବ, ସରକାର ଦାୟୀ ରହିବ। ସରକାର ଆମର ନ୍ୟାଯ୍ୟ ଦାବି ଗୁଡ଼ାକୁ ପୂରଣ କରୁନାହାନ୍ତି ନା, ଆମେ ବାଧ୍ୟ ହେଇକିରି ଆସିଛୁ ଆର୍ ଏଇଠି।
ଆପଣମାନେ ତ ବହୁବାର ଆନ୍ଦୋଳନ କଲେ, ପୁଣି ସରକାର ଆପଣଙ୍କୁ ଲଲିପପ୍ ଦେଖେଇ ଦଉଛନ୍ତି, ପୁଣି ଆପଣ ପଳେଇ ଯାଉଛନ୍ତି, ପୁଣି ଷ୍ଟ୍ରାଇକକୁ ଆସୁଛନ୍ତି। ଇଏ ଗୋଟେ ଚିରାଚରିତ ଚାଲିଛି, ଆଜି ତ ପୁଣି ସେମିତି ହେଇଯିବ।
ଆମେ ସରକାରକୁ ସମୟ ଦେଉଛୁ, ଯେହେତୁ ମୋହନଜୀ ସରକାର ନୂଆ ସରକାର, ସେମାନଙ୍କୁ ସମୟ ଆମେ ଦେଲୁ, ମାସେ ସମୟ ଦେଲୁ। ସମୟ ପରେ ବି ଆମର ଜେନ୍ୟୁନ୍ ଦାବି ଗୁଡ଼ାକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି କି ଗୋଟା ଉଚ୍ଚସ୍ତରୀୟ ବୈଠକ ବସେଇକିରି କିଛି କରୁନାହାନ୍ତି। ଆମେ ବହୁତ କଷ୍ଟରେ କାମ କରୁଛୁ, ମାଲକାନଗିରିରେ ବହୁତ 2000 ଟଙ୍କାରେ କାମ କରିଛୁ। ଆଉ ଏବେ ସେଇ ସମୟ ଗୁଡ଼ାକୁ ଆମକୁ ରେଗୁଲାର ସିନିୟରିଟି ହିସାବରେ କାଉଣ୍ଟ ନ କଲେ ଆମର ସବୁ ପ୍ରକାର ସିନିୟରିଟି କମୁଛି, ଆଉ ଲସ୍ ଅଫ୍ ପେ ବି କମୁଛି, ସବୁ ପ୍ରକାର।
ଆପଣଙ୍କୁ ମ୍ୟାଡ଼ାମ ପଚାରିବାକୁ ଚାହିଁବି, ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁମାନେ କାମ କରୁଛନ୍ତି, ଆପଣମାନେ ତ ବଡ଼ ବଡ଼ ହସ୍ପିଟାଲରେ କାମ, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ଆପଣଙ୍କ ଯେତେବେଳେ ଦାବିକୁ ପୂରଣ କରିବା ପାଇଁ?
କିଏ ଅସୁବିଧା ହେଉଛନ୍ତି କହୁଛନ୍ତି? ପେସେଣ୍ଟ ମାନେ କହୁଛନ୍ତି ନା ଆମ ନର୍ସିଂ ଷ୍ଟାଫ୍ ମାନେ କହୁଛନ୍ତି?
ନର୍ସିଂ ଷ୍ଟାଫ୍।
ନର୍ସିଂ ଷ୍ଟାଫ୍ ମାନେ ବହୁତ ହଇରାଣ ହେଉଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲକୁ ଉଠେଇ ଦେଲେ, ବହୁତ ଭଲ କାମଟେ କଲେ, ସମସ୍ତେ ସେଥିପାଇଁ ଖୁସି ହେଲେ। ହେଲେ ଆମେ ଯେଉଁମାନେ ତା ପୂର୍ବରୁ ଜଏନ୍ କରିଥିଲୁ, ଏବେ ଆମେ ସେଇ କଣ୍ଟ୍ରାକ୍ଚୁଆଲ ଯେଉଁମାନଙ୍କର ଉଠେଇଦେଲେ, ସେମାନଙ୍କଠୁ ଆମେ ଏବେ ଜୁନିୟର। ଯେଉଁମାନେ 5 ବର୍ଷ ପରେ ଜଏନ୍ କରିଛନ୍ତି, ସେମାନଙ୍କଠୁ ଆମେ ଏବେ ଜୁନିୟର, ସାଲାରୀ ବି ତାଙ୍କଠୁ ଆମେ କମ୍ ପାଉଛୁ। ଆମେ ସେଥିପାଇଁ ସରକାରଙ୍କୁ ବହୁତ ଥର ଜଣେଇଛୁ, ସରକାର ଆମ ପାଖରୁ ଟାଇମ୍ ନେଇଛନ୍ତି। ସରକାର କହୁଛନ୍ତି ଯେ ଆମେ ହେଲୁ ଏମର୍ଜେନ୍ସି ଷ୍ଟାଫ୍, କିନ୍ତୁ ଏମର୍ଜେନ୍ସି ଷ୍ଟାଫ୍ମାନଙ୍କ ପାଇଁ ଏମର୍ଜେନ୍ସିରେ କିଛି ପଦକ୍ଷେପ ନେଉନାହାନ୍ତି।
ନାଇଁ, ଏଇ ଦାବି ଆପଣଙ୍କର, ଏଇ ଆନ୍ଦୋଳନ ତ ଏଇ ସରକାର ନୁହେଁ, ଗତ ସରକାରରେ ମଧ୍ୟ ଥିଲା, ଏ ସରକାରରେ ମଧ୍ୟ ଅଛି। ତ ଆପଣଙ୍କୁ କ'ଣ ଲାଗୁଛି, ସକାରାତ୍ମକ ଭାବରେ ସରକାର ଗ୍ରହଣ କରିବେ? କାରଣ ଦୀର୍ଘ ଦିନ ଧରି ଆପଣଙ୍କର ଦାବି ପୂରଣ ହେଇନାହିଁ, ଯାହା ଆପଣ କହୁଥିଲେ।
ଆମର ମୋଦି ସରକାରଙ୍କ ଉପରେ ବିଶ୍ୱାସ ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ସେ ଆମର ଦାବି ଶୁଣିବେ। ଆମର ହେଲ୍ଥ ମିନିଷ୍ଟର ବି କହିଛନ୍ତି ଆମ ଦାବିକୁ ଶୁଣିକି ସେ ପଦକ୍ଷେପ ନେବେ ବୋଲି। ଆମେ ଭାବୁଛୁ ଖୁବ୍ ଶୀଘ୍ର ଆମ ପାଇଁ ସେ କିଛି କରିବେ।
ଦେଖନ୍ତୁ, ସରକାରଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି ଯେ ଯେଉଁ ଦାବି ନେଇ ସେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ ଏବଂ ତାର ଶେଷ ରୂପରେଖ ଆଜି ଦେଖିବାକୁ ମିଳିଛି। ଏସ୍ସିବି ମେଡିକାଲ ସହିତ ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ, ହେଡ଼କ୍ୱାର୍ଟର ହସ୍ପିଟାଲ କଥା କୁହନ୍ତୁ ଏବଂ ତା ସହିତ ମେଡିକାଲ କଲେଜ କଥା କୁହନ୍ତୁ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନେ ଯେତେବେଳେ ଆନ୍ଦୋଳନକୁ ଯାଇଛନ୍ତି, ଯେଉଁ ନର୍ସିଂ ଛାତ୍ରୀମାନେ, ଟ୍ରେନିଂ ଛାତ୍ରୀମାନେ, ଛାତ୍ରମାନେ ଆସି କାମରେ ଯୋଗ ଦେଇଛନ୍ତି, ସେମାନେ ଠିକ୍ରେ ରୋଗୀ ସେବା ଯୋଗାଇ ପାରିବାକୁ ସକ୍ଷମ ତ? ରୋଗୀମାନଙ୍କର କିଛି ଅସୁବିଧା ହେବ ନାହିଁ ତ? ନହେଲେ ଗୋଟିଏ ଗରିବ ନିରୀହ ରୋଗୀର ପ୍ରାଣ ବି ଯାଇପାରେ।